ନମସ୍କାର ମ୍ୟାଡ଼ାମ୍। ନମସ୍କାର, ନମସ୍କାର, ବସ ବସ। ଆଚ୍ଛା ପିଲାମାନେ, ହିଷ୍ଟ୍ରି ବହିଟା ଟିକେ ଦେଲ। ଆଜି କ'ଣ ପଢ଼ିବା କିରେ, ହିଷ୍ଟ୍ରି ନା ସିଭିକ୍ସ? ମ୍ୟାଡ଼ାମ୍, ଅଙ୍କିତା ମୋତେ ବାଡ଼ଉଛି। କ'ଣ କିରେ ଅଙ୍କିତା, କାହିଁକି ଲିପ୍ସାକୁ ବାଡ଼େଇଲୁ? ନାଇଁ ମ୍ୟାଡ଼ାମ୍, ମୁଁ ବାଡ଼େଇନି, ଖାଲି ଖୁସିରେ ଟିକେ ବାଡ଼େଇଦେଲି। ହଁ ମ୍ୟାଡ଼ାମ୍, ସେ ମୋତେ ସବୁବେଳେ ବାଡ଼ଉଛି। ଗାୟତ୍ରୀକି ପଚାରନ୍ତୁ। ଗାୟତ୍ରୀ, କ'ଣ ହେଇଛି? ସେ ଦୁଇ ଜଣ କାହିଁକି ଝଗଡ଼ା ଲାଗିଛନ୍ତି? ଆରେ, ମୁଁ ଗୋଟିଏ ବଡ଼ ଯୁଦ୍ଧ କଥା ପଢ଼େଇବି ବୋଲି ଭାବିକି ଆସିଥିଲି, ଆଉ ଏଠି ତ ତମେ ସବୁ ଛୋଟ ଛୋଟ ଯୁଦ୍ଧ ଲାଗିଗଲଣି। ମ୍ୟାଡ଼ାମ୍, ବଡ଼ ଯୁଦ୍ଧ ପଢ଼େଇବେ? କେଉଁ ବଡ଼ ଯୁଦ୍ଧ ମ୍ୟାଡ଼ାମ୍? ଆରେ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ନାଇଁ ମ୍ୟାଡ଼ାମ୍, ଆଜି ଆଉ ପଢ଼ିବାନି। ଆରେ, ଆଜି ପଢ଼ିବାନି? ମୋର କୋର୍ସ ସରିବ ନାହିଁ ଯେ। କ'ଣ ନିକିତା, ପଢ଼ିବା କି ନାହିଁ? ନାଇଁ ମ୍ୟାଡ଼ାମ୍, ଆଜି ପଢ଼ିବାନି। ସେଭେନ୍ଥ ପିରିୟଡ଼ରେ ହିଷ୍ଟ୍ରି ଜମା ମନେ ରହୁନି। ଫିଲ୍ଡରେ ପିଟି ମ୍ୟାଡ଼ାମ୍ ପ୍ୟାରେଡ଼ ପ୍ରାକ୍ଟିସ୍ କରୁଛନ୍ତି, ମନ ଖାଲି ସେଇଠିକି ଚାଲିଯାଉଛି। ହଉ ହଉ, ଠିକ୍ ଅଛି, ହିଷ୍ଟ୍ରି ପଢ଼ିବାନି, ତମ କଥା ରହୁ ଆଉ। ଆଚ୍ଛା ପିଲାମାନେ, ଖାଲି ବସିଲେ ଏମିତି ଚଳିବ କି? ଦେଖ ପିଲାମାନେ, ଗୋଟେ ପାଲା ଶୁଣିବ ନା? ହଁ ମ୍ୟାଡ଼ାମ୍, ପାଲା ଶୁଣିବା, କିନ୍ତୁ ପାଠ ପଢ଼ିବା ନାହିଁ। ଠିକ୍ ଅଛି, ଠିକ୍ ଅଛି, ତେବେ ପାଲା ଗାଇବା ନାହିଁ? ଆଚ୍ଛା ପିଲାମାନେ, ତୁମେ କେବେ ପାଲା ଦେଖିଛ, ବାଦି ପାଲା? ହଁ ମ୍ୟାଡ଼ାମ୍, ଆମେ ଦେଖିଛୁ। ତେବେ ପାଲା ଗାଇବା ପୂର୍ବରୁ ପ୍ରଥମେ ସେ ଗାୟକ କ'ଣ କରନ୍ତି? ମ୍ୟାଡ଼ାମ୍, ପ୍ରଥମେ ତ ସେ ଦେବଦେବୀଙ୍କୁ ବନ୍ଦନା କରନ୍ତି। ତେବେ ଆମେ ବି ବନ୍ଦନା କରିବା ନା କ'ଣ କହୁଛ ପିଲାମାନେ? କିନ୍ତୁ ପିଲାମାନେ, ମୁଁ ବନ୍ଦନା ଯେତେବେଳେ କରୁଥିବି ତୁମେ ଟିକେ ପାଳିଆ ଧରିବ, ନହେଲେ ମୁଁ ଏକା ଜମା ପାରିବିନି। ହଁ ମ୍ୟାଡ଼ାମ୍, ଆମେ ପାଳିଆ ଧରିବା। ପ୍ରଥମେ ବନ୍ଦଇ ମୁଁ ଯେ ଶ୍ରୀ ଗଣନାଥଙ୍କୁ, ଭଜ ରାମ ରେ। ତାପରେ ବନ୍ଦଇ ମୁଁ ଯେ ଶ୍ରୀ ଜଗନ୍ନାଥଙ୍କୁ, ଭଜ ରାମ ରେ। ଆଲ୍ଲା ୟେଶୁ ବୁଦ୍ଧ ଜୋରାଷ୍ଟ୍ର ମହାବୀର, ଭଜ ରାମ ରେ। ସମସ୍ତଙ୍କ ପାଦେ ମୋର କୋଟି ନମସ୍କାର, ଭଜ ରାମ ରେ। ଆଜ ଏ ଦିବସେ ବସି ଅଛୁ କାହିଁ ଜାଣ, ଭଜ ରାମ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମସ୍ତ କାରଣ, ଭଜ ରାମ ରେ। ଗୋଟି ଗୋଟି କରି ସବୁ କହିବି ବୁଝେଇ, ଭଜ ରାମ ରେ। ଶୁଣୁଥିବ ପିଲାମାନେ ମନ କର୍ଣ୍ଣ ଦେଇ, ଭଜ ରାମ ରେ। ମ୍ୟାଡ଼ାମ୍, ଏତେ ବଡ଼ କଥା କହିପାରିବେ ତ ପୁଣି ପାଲା ମାଧ୍ୟମରେ? ଆରେ, ଇଚ୍ଛା ଶକ୍ତି ଥିଲେ ପଙ୍ଗୁ ଲଙ୍ଘି ପାରେ ଗିରି, ଭଜ ରାମ ରେ। ଗାଇ ଯିବି ସବୁ ଇଚ୍ଛା ଶକ୍ତି ମନେ ଭରି, ଭଜ ରାମ ରେ। ରାମ ରାମ ରେ, ନବୀନ ସୁନ୍ଦର ଶ୍ୟାମ ରେ, ରାମ ରାମ ରେ। ପିଲାମାନେ, ପ୍ରଥମେ ମୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ କାରଣ ବର୍ଣ୍ଣନା କରିବି, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି। ଶୁଣରେ ପିଲେ ଦେଇ ମନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ବିଜୟୀ ରାଷ୍ଟ୍ର ମୁଖ୍ୟମାନେ ମିଳିଲେ ପ୍ୟାରିସ୍ ନଗରୀରେ। ପରାଜିତ ରାଷ୍ଟ୍ରଙ୍କ ସଙ୍ଗେ ଆଲୋଚନା ନ କଲେ କେବେ, ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ନିର୍ଦ୍ଧାରଣ ସେ ଦେଲେ କରି। ପ୍ରତିଶୋଧ ପରାୟଣରେ ସର୍ତ୍ତାବଳୀ ପ୍ରସ୍ତୁତ କଲେ। ବୁଝି ହେଲାଣି ମ୍ୟାଡ଼ାମ୍? ଆରେ, ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ରାଷ୍ଟ୍ରମାନେ ପରାଜିତ ରାଷ୍ଟ୍ରମାନଙ୍କ ସହିତ ବିଚାର ବିମର୍ଶ ନ କରି ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ପ୍ରସ୍ତୁତ କରିଥିଲେ। ସେମାନେ ପ୍ରତିଶୋଧ ପରାୟଣ ଓ ଆକ୍ରୋଶମୂଳକ ଭାବେ ସେଗୁଡ଼ିକ ପ୍ରସ୍ତୁତ କରିଥିଲେ। ମ୍ୟାଡ଼ାମ୍, ତାପରେ କ'ଣ ହେଲା? ତାପରେ ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଅନ୍ୟ ଶକ୍ତିମାନେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ବ୍ୟଗ୍ର ଥିଲେ। ଶୁଣିବ ପିଲେ ଇଂଲଣ୍ଡ ଆଉ ଫ୍ରାନ୍ସ କଥା? ହଁ ମ୍ୟାଡ଼ାମ୍, କୁହନ୍ତୁ। ଇଂଲଣ୍ଡ ଫ୍ରାନ୍ସ କଥା ମନ ଦେଇ ଶୁଣ, ଭଜ ଗୋବିନ୍ଦ ରାମ, ଯଥେଷ୍ଟ ଲାଭବାନ ହୋଇଗଲେ ଜାଣ, ଭଜ ଗୋବିନ୍ଦ ରାମ। ଇଟାଲୀ ଜାପାନ ତାଙ୍କର ହୋଇଥିଲେ ମିତ୍ର, ଭଜ ଗୋବିନ୍ଦ ରାମ। ଶାନ୍ତି ସମ୍ମିଳନୀରେ ତାଙ୍କୁ କଲେ ଅସନ୍ତୁଷ୍ଟ, ଭଜ ଗୋବିନ୍ଦ ରାମ। ପ୍ରଥମ ବିଶ୍ୱଯୁଦ୍ଧ କିଛି ପାଇବା ଆଶାରେ, ଭଜ ଗୋବିନ୍ଦ ରାମ, ଇଟାଲୀ ମିଶିଲା ମିତ୍ର ଶକ୍ତି ସପକ୍ଷରେ, ଭଜ ଗୋବିନ୍ଦ ରାମ। ଭାରି ଚତୁର ଅଟଇ ସେ ବଣିକ ଜାତି, ଭଜ ଗୋବିନ୍ଦ ରାମ। ଇଟାଲୀ ଜାପାନକୁ ସେ ନଦେଲେ ଯେ କିଛି, ଭଜ ଗୋବିନ୍ଦ ରାମ। ମ୍ୟାଡ଼ାମ୍, ଏ ମିତ୍ରଶକ୍ତି ବଡ଼ ବେଇମାନ ନା? ଦେଖିଲେ, ଇଟାଲୀ ଆଉ ଜାପାନକୁ କିଛି ବି ଦେଲେନି। ଆରେ ପିଲାମାନେ, ଏ ଇଟାଲୀ ବି କେଉଁ ଭଲ ଦେଶ ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସେ କେନ୍ଦ୍ର ଶକ୍ତିରୁ ଓହରି ଆସି 1915 ମସିହାରେ କିଛି ନୂତନ ଉପନିବେଶ ପାଇବା ଆଶାରେ ମିତ୍ରଶକ୍ତି ସପକ୍ଷରେ ଯୋଗ ଦେଇଥିଲା। ସତରେ? ତାହେଲେ ମ୍ୟାଡ଼ାମ୍, ଇଟାଲୀ ଓ ଜାପାନ ଠିକ୍ ତାଙ୍କ ମନକୁ ମାରି ବସି ଯାଇଥିବ ନା? ମନକୁ ମାରି ବସିଥିବେ ସେମାନେ। ଦେଖ ସେମାନେ କ'ଣ କରିଛନ୍ତି। ଆରେ ମନ ହରାଏ ଯାହାକୁ ସିଏ ଯାଏ ହାରି, ଭଜ ଗୋବିନ୍ଦ ରାମ। ମନକୁ ହରାଏ ଯିଏ ବିଜୟ ତାହାରି, ଭଜ ଗୋବିନ୍ଦ ରାମ। ଧନ୍ୟ ସିଏ ଯିଏ ନିଜ ମନ କରେ ବଶ, ଭଜ ଗୋବିନ୍ଦ ରାମ। ସକଳ ଗୌରବ ତାର ପାଏ ସବୁ ଯଶ, ଭଜ ଗୋବିନ୍ଦ ରାମ। ଇଟାଲୀ ଜାପାନ ମନକୁ ଦୃଢ଼ କରିଣ, ଭଜ ଗୋବିନ୍ଦ ରାମ। ଜର୍ମାନୀ ସହିତ କଲେ ମିତ୍ରତା ସ୍ଥାପନ, ଭଜ ଗୋବିନ୍ଦ ରାମ। ଫ୍ରାନ୍ସ ଇଂଲଣ୍ଡର ଶତ୍ରୁ ରୂପେ କାର୍ଯ୍ୟ କଲେ, ଭଜ ଗୋବିନ୍ଦ ରାମ। ଆଉ ଏକ ବିଶ୍ୱଯୁଦ୍ଧକୁ ଆହ୍ୱାନ ଦେଲେ, ଭଜ ଗୋବିନ୍ଦ ରାମ। ରାମ ରାମ ରେ ରାମ ରାମ ରେ, ନବୀନ ସୁନ୍ଦର ଶ୍ୟାମ ହେ, ରାମ ରାମ ହେ। ମ୍ୟାଡ଼ାମ୍, ଏବେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ବର୍ଣ୍ଣନା କରିବା। ଜାଣିଛ ତ କ'ଣ ସେ କାରଣ? ଭର୍ସାଇ ସନ୍ଧିର କଠୋରତା। ହଁ ମ୍ୟାଡ଼ାମ୍, କୁହନ୍ତୁ। 1919 ଜୁନ 28 ଭର୍ସାଇ ନାମକ ସ୍ଥାନେ, ଜର୍ମାନୀର ଭର୍ସାଇ ନାମକ ସ୍ଥାନେ ଭର୍ସାଇ ସନ୍ଧିର ସନ୍ଧିପତ୍ର ସ୍ୱାକ୍ଷରିତ ହେଲା ସେଇ ଦିନେ। ଆକ୍ରମଣ ଭয়ে ଜର୍ମାନୀ ସେଦିନ ସନ୍ଧିକୁ ଗ୍ରହଣ କଲା, ଭର୍ସାଇର ସନ୍ଧିକୁ ଗ୍ରହଣ କଲା। ଅପମାନ ଆଉ ପ୍ରତିଶୋଧ ବନି ତା ହୃଦୟ ଜଳୁଥିଲା, ଜର୍ମାନୀର ହୃଦୟରେ ଜଳୁଥିଲା। ରାଜନୈତିକ, ଅର୍ଥନୈତିକ, ସାମରିକର କ୍ଷେତ୍ରକୁ, ଜର୍ମାନୀର ସାମରିକର କ୍ଷେତ୍ରକୁ ସଂକୁଚିତ କରି ଆହ୍ୱାନ କଲେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ। ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ। ଜାଣିଛ ପିଲାମାନେ, ଜର୍ମାନୀକୁ ଦୁର୍ବଳ କରିଦେବା ପାଇଁ ଏହି ଭର୍ସାଇ ସନ୍ଧିରେ ଜର୍ମାନୀ ଉପରେ ରାଜନୈତିକ, ଅର୍ଥନୈତିକ ଓ ସାମରିକ କ୍ଷେତ୍ରରେ ବହୁ କଟକଣା ଜାରି କରାଯାଇଥିଲା। ଫଳରେ ଜର୍ମାନୀର ଜନସାଧାରଣ କ୍ଷୁବ୍ଧ ଓ ତୀବ୍ର ଭାବରେ ଅସନ୍ତୁଷ୍ଟ ଥିଲେ ଏବଂ ପରବର୍ତ୍ତୀ କାଳରେ ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ହୋଇଗଲା। ବୁଝିଲ? ହଁ ମ୍ୟାଡ଼ାମ୍, ଆମେ ସବୁ ବୁଝିଗଲୁ। ଏବେ ଆପଣ ତୃତୀୟ କାରଣ ଆଲୋଚନା କରନ୍ତୁ। ଏବେ ତୃତୀୟ କାରଣ ଜାତିସଂଘର ବିଫଳତା। ପ୍ରଥମ ବିଶ୍ୱଯୁଦ୍ଧର ଧ୍ୱଂସଲୀଳା ଦେଖି ଆତଙ୍କିତ ହୋଇଗଲେ ପୃଥିବୀବାସୀ। ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠାକୁ ନେଇ ଉଡ୍ରୋ ୱିଲସନ୍ ବାବୁ ଆସିଲେ ଆଗେଇ। ଯୁକ୍ତରାଷ୍ଟ୍ର ଆମେରିକାର ସେ ରାଷ୍ଟ୍ରପତି, ତାଙ୍କ ଆଦେଶ ମାନ୍ୟ କିଏ ବା କରନ୍ତି? ଜାତିସଂଘ ଗଠନ ସେ ନିଜେ କରାଇଲେ, ସିନେଟ ବିରୋଧ ଯୋଗୁଁ ନିଜେ ନ ମିଶିଲେ। ତେଣୁ ଜାତିସଂଘ କାର୍ଯ୍ୟକାରୀ ହେଲା ନାହିଁ, ସ୍ୱାର୍ଥ ବାଧା ହେଲେ ଦେଶ ଗଲେ ଯେ ଓହରି। ବଡ଼ ରାଷ୍ଟ୍ରମାନଙ୍କର କାର୍ଯ୍ୟକଳାପରେ କ୍ଷୁଦ୍ର ରାଷ୍ଟ୍ରମାନେ ସୁରକ୍ଷିତ ନ ମଣିଲେ। ଜାତିସଂଘରୁ ସେମାନେ ଆସ୍ଥା ହରାଇଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପଥ ପରିଷ୍କାର କଲେ। ବୁଝିଲ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଆଗେଇ ଆସି ଜାତିସଂଘ ପ୍ରତିଷ୍ଠା କଲେ ସିନା, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ କଂଗ୍ରେସର ବିରୋଧ ଯୋଗୁଁ ସେ ନିଜେ ନ ମିଶିଲେ ନାହିଁ, ସେଥିରେ ମିଶି ନଥିଲେ। ତେଣୁ ଅନ୍ୟ କ୍ଷୁଦ୍ର ରାଷ୍ଟ୍ରମାନେ ମଧ୍ୟ ଜାତିସଂଘ ଉପରେ ନିଜର ଆସ୍ଥା ହରାଇଲେ। ଏବେ ଆମେ ଚତୁର୍ଥ କାରଣ ଆଲୋଚନା କରିବା, ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ବୁଝିଲ ପିଲା? ହଁ ମ୍ୟାଡ଼ାମ। ଉଗ୍ର ଜାତୀୟତାବାଦୀ ଶକ୍ତି ଉତ୍ଥିତରେ, ଉଗ୍ର ଜାତୀୟତାବାଦୀ ଫାସିବାଦ ନାଜିବାଦ, ଫାସିବାଦ ନାଜିବାଦ ସାମରିକବାଦରେ, ଉଗ୍ର ଜାତୀୟତାବାଦୀ ଫାସିବାଦରେ ଇଟାଲୀ ନାଜି ଜର୍ମାନୀରେ, ଫାସିବାଦରେ ଇଟାଲୀ ନାଜି ଜର୍ମାନୀରେ ସାମରିକବାଦଟେ, ସାମରିକବାଦଟେ ଦେଶ ଜାପାନୀରେ ଉଗ୍ର ଜାତୀୟତାବାଦୀ। ଏକ ଛତ୍ର ଶାସନ ଯେ ହିଟଲର କଲା ସେ, ଏକ ଛତ୍ର ଶାସନ ଯେ ଭର୍ସାଇ ସନ୍ଧି ସର୍ତ୍ତକୁ, ଭର୍ସାଇ ସନ୍ଧି ସର୍ତ୍ତକୁ ଉଲ୍ଲଙ୍ଘନ କଲା ସେ। ଏକ ଛତ୍ର ଶାସନ ଯେ ଜଳସ୍ଥଳ ଆକାଶରେ ସୈନ୍ୟ ରଖିଲା ସେ, ଜଳସ୍ଥଳ ଆକାଶରେ। 1933 ମସିହାରେ, 1933 ମସିହାରେ ଜାତିସଂଘ ଗଲା ସେ ଉଗ୍ର ଜାତୀୟତାବାଦ। 1936 ମାର୍ଚ୍ଚ ମାସେ ରାଇନ ଅଧିକାର ସେ, 1936 ମାର୍ଚ୍ଚ ମାସେ ଜର୍ମାନ ବସତି ଅଞ୍ଚଳ, ଜର୍ମାନ ବସତି ଅଞ୍ଚଳ କଲା ନିଜର ସେ ଉଗ୍ର ଜାତୀୟତାବାଦ। ଇଟାଲୀର ମୁସୋଲିନି ଟାଣୁଆ ଲୋକ ସେ, ଇଟାଲୀର ମୁସୋଲିନି ଆବିସିନିଆକୁ ଜୟ, ଆବିସିନିଆକୁ ଜୟ କଲା ସେ ଦେଖରେ ଇଟାଲୀର ମୁସୋଲିନି। ଚୀନୀର ମାଞ୍ଚୁରିଆ ଜାପାନ ନେଲା ସେ, ଚୀନୀର ମାଞ୍ଚୁରିଆ ତୈଳ ଖଣିଜ ସମ୍ପଦେ, ତୈଳ ଖଣିଜ ସମ୍ପଦେ ସେ ଦେଶ ଭରାରେ ଚୀନୀର ମାଞ୍ଚୁରିଆ। 1931ରେ ଅଧିକାର କରି ସେ, 1931ରେ ଜାତିସଂଘରୁ ବାବୁରେ, ଜାତିସଂଘରୁ ଜାପାନ ଗଲା ବାହାରିରେ 1931ରେ। ପିଲାମାନେ, ପଞ୍ଚମରେ ରହିଛି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ମ୍ୟାଡ଼ାମ, ଏ ନିଷ୍କ୍ରିୟତା ପୁଣି କ'ଣ? ଆରେ, ଉଗ୍ର ଜାତୀୟତାବାଦୀ ଶକ୍ତି ଯଥା ଜର୍ମାନୀ, ଇଟାଲୀ ଓ ଜାପାନର ସାମ୍ରାଜ୍ୟବାଦୀ ନୀତିକୁ ବୃହତ ରାଷ୍ଟ୍ରମାନେ ପ୍ରତିରୋଧ କରିନଥିଲେ, ପରନ୍ତୁ ସେମାନେ ଜର୍ମାନୀକୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ। ମ୍ୟାଡ଼ାମ, ସତରେ? ଆରେ ହଁ, ମୁଁ କ'ଣ ମିଛ କହୁଛି? ଜର୍ମାନ ସୁଦେତାନ ଅଧିକାର ବେଳେ ବ୍ରିଟେନ, ଫ୍ରାନ୍ସ ତା ସହିତ ଚୁକ୍ତି କଲେ। ସେହି ଚୁକ୍ତି ମ୍ୟୁନିକ୍ ଚୁକ୍ତି ନାମେ ଅଟେ ଖ୍ୟାତ। ଚେକୋସ୍ଲୋଭାକିଆକୁ ଜର୍ମାନ ପାଖେ କଲେ ନତ। ମ୍ୟାଡ଼ାମ, ଟିକେ ଡାଉଟ୍ ରହିଯାଉଛି।
ଆରେ ପିଲାମାନେ, ସୁଦେତାନଲ୍ୟାଣ୍ଡ ଚେକୋସ୍ଲୋଭାକିଆରେ ଅବସ୍ଥିତ ଥିଲା। ସୁଦେତାନରେ ଜର୍ମାନ ଭାଷାରେ ଲୋକମାନେ ଅଧିକ ବସବାସ କରୁଥିଲେ। ତେଣୁ ଜର୍ମାନ ସୁଦେତାନ ଅଧିକାର କଲେ। ଜବରଦସ୍ତ ସୁଦେତାନ ଅଞ୍ଚଳ ଅଧିକାର କରିବା ସମୟରେ ବ୍ରିଟେନ ଓ ଫ୍ରାନ୍ସ ବିରୋଧ ନ କରି ଜର୍ମାନୀ ସହିତ ଚୁକ୍ତି କଲେ। ସେହି ଚୁକ୍ତିର ନାଁ ମ୍ୟୁନିକ୍ ଚୁକ୍ତି। ବୁଝିଲ? ହଁ ମ୍ୟାଡ଼ାମ୍। ଏବେ ଆମେ ଆଲୋଚନା କରିବା ଷଷ୍ଠ କାରଣ, ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ପିଲାମାନେ, ତମେ ଟିକିଏ ପାଳିଆ ଧରିବ। ତମେ କେଉଁ ଦେଶରେ କି ଶାସନ ପ୍ରଚଳିତ ଥିଲା ପାଳିଆ ଆକାରରେ କହିବ। ବୁଝିଲ? ନାଇଁ ମ୍ୟାଡ଼ାମ୍। ଅର୍ଥାତ୍ ଗଣତନ୍ତ୍ର ଶାସନ ଯେଉଁ ଦେଶରେ ଥିବ, ତୁମେ କହିବ ଗଣତନ୍ତ୍ର ଗଣତନ୍ତ୍ର। ଯେଉଁଠି ଉଗ୍ର ଜାତୀୟତାବାଦ ଥିବ, ତୁମେ ଉଗ୍ର ଜାତୀୟତାବାଦ କହିବ। ହେଲା? ହଁ ମ୍ୟାଡ଼ାମ୍। ଯୁକ୍ତରାଷ୍ଟ୍ର ଆମେରିକାରେ କି ଶାସନ ଥିଲା? ଗଣତନ୍ତ୍ର ଗଣତନ୍ତ୍ର। ବ୍ରିଟେନ ଫ୍ରାନ୍ସରେ କି ଶାସନ ଥିଲା? ଗଣତନ୍ତ୍ର ଗଣତନ୍ତ୍ର। ଜର୍ମାନ ଦେଶରେ ବାବୁ କି ଶାସନ ଥିଲା? ଉଗ୍ର ଜାତୀୟତାବାଦ। ଇଟାଲୀ ଜାପାନରେ ଯେ କି ଶାସନ ଥିଲା? ଉଗ୍ର ଜାତୀୟତାବାଦ। ହଁ ଯେ, ହେଲେ ମ୍ୟାଡ଼ାମ୍, ଏ ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ କ'ଣ ଟିକେ ବୁଝି ହେଉନି। ହରେ ରାମ ଥିଲେ କାମ ରହି ନ ପାରଇ, କାମ ଥିଲେ ଅବା ରାମ। ତୁଳସୀ କହନ୍ତି ରବି ଓ ରଜନୀ ନ ରହନ୍ତି ଏକାଧାମ। ଆରେ ପିଲା, ଯେଉଁଠି ରାମ ଥାଆନ୍ତି ସେଠି କୌଣସି କାମନା ନଥାଏ। ତେଣୁ ତୁଳସୀ ଦାସ କହୁଛନ୍ତି ରବି ଅର୍ଥାତ୍ ସୂର୍ଯ୍ୟ ଓ ରାତ୍ରି ଏକ ସଙ୍ଗରେ ଏକ ସ୍ଥାନରେ କେବେ ରହିପାରନ୍ତି ନାହିଁ। ଠିକ୍ ସେହିପରି ଗଣତନ୍ତ୍ର ସଙ୍ଗେ ଏକଛତ୍ରବାଦ କେବେ ବି ରହି ନପାରେ, ଏକ ସଙ୍ଗେ କେବେ ବି ରହି ନପାରେ। ଗଣତନ୍ତ୍ର ରାଷ୍ଟ୍ର ସ୍ପେନ ଦେଶରେ ଫ୍ରାଙ୍କୋଙ୍କ ରାଜତ୍ୱ ଚାଲେ। ଆରେ ପିଲାମାନେ, ସ୍ପେନରେ ଗଣତନ୍ତ୍ର ଶାସନ ପ୍ରଚଳିତ ଥିବା ସମୟରେ ଜେନେରାଲ ଫ୍ରାଙ୍କୋଙ୍କର ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା ପାଇଁ ଜର୍ମାନୀ ଓ ଇଟାଲୀର ସାହାଯ୍ୟ ନେଇ ସ୍ପେନରେ ଗୃହଯୁଦ୍ଧ କରି ଶାସନ କ୍ଷମତା ନିଜ ହାତକୁ ନେଇଥିଲେ। ଅର୍ଥାତ୍ ସ୍ପେନରେ ପ୍ରଚଳିତ ଥିଲା ଗଣତନ୍ତ୍ର ଶାସନ, କିନ୍ତୁ ଫ୍ରାଙ୍କୋ ଥିଲେ ଏକଛତ୍ରବାଦୀ ଶାସକ। ତେଣୁ ଏକ ସମୟରେ ଦୁଇ ଜଣ ଦୁଇଟି ଶାସନ ଗୋଟିଏ ଦେଶରେ କରିପାରିବେ ନାହିଁ। ଏବେ ବୁଝିଲ? ଏବେ ସପ୍ତମ କାରଣ, ସାମରିକ ମେଣ୍ଟ ଗଠନ। ଜାଣିଛ ପିଲାମାନେ, ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ 1936 ମସିହାରେ ଇଟାଲୀ ଓ ଜର୍ମାନୀ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ମୁଁ କହୁଛି ଶୁଣ। 1936 ମସିହାରେ ଇଟାଲୀ ଜର୍ମାନୀ ଚୁକ୍ତି କଲେ, ଅକ୍ଷ ଶକ୍ତି ଦେଲେ ତାର ନାମରେ, ଅକ୍ଷ ଶକ୍ତି ଦେଲେ ତାର ନାମରେ, ଅକ୍ଷ ଶକ୍ତି ଦେଲେ ତାର ନାମରେ। ଜାପାନ ମିଶିଲାରେ, ଜାପାନ ମିଶିଲାରେ, 1937 ମସିହାରେ ଜାପାନ ମିଶିଲା ସଙ୍ଗେ, ଜାପାନ ମିଶିଲାରେ। ରୋମ ବର୍ଲିନ ଓ ଟୋକିଓ ଅକ୍ଷ ଶକ୍ତି ନାମ ତାର। ଇଂଲଣ୍ଡ ଫ୍ରାନ୍ସ ଆଉ ଆମେରିକାରେ, ଇଂଲଣ୍ଡ ଫ୍ରାନ୍ସ ଆଉ ଆମେରିକାରେ, ଇଂଲଣ୍ଡ ଫ୍ରାନ୍ସ ଆଉ ଆମେରିକାରେ କଲେ ସାମରିକ ଚୁକ୍ତି, କଲେ ସାମରିକ ଚୁକ୍ତି। ସୃଷ୍ଟି ହେଲେ ଦୁଇ ଗୋଟି ସାମରିକ ଗୋଷ୍ଠୀ, କଲେ ସାମରିକ ଚୁକ୍ତି, କଲେ ସାମରିକ।